ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ବିବାହିତା ସୁନ୍ଦର ସ୍ତ୍ରୀ କିମ୍ବା କୁମାରୀ କନ୍ୟାକୁ ପସନ୍ଦ କରୁଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ ବୋଲି? ଫ୍ରେଣ୍ଡସ୍, ଏହା ସମ୍ଭବ। ସେ ଝିଅ ବା ସ୍ତ୍ରୀ ମଧ୍ୟ ଆପଣଙ୍କୁ ଭଲ ପାଇବ ଏବଂ ସେ ସବୁକିଛି କରିବାକୁ ରାଜି ହେବ ଯାହା ଆପଣ କେବଳ ମନରେ ଚିନ୍ତା କରିଛନ୍ତି। ଆଜି ଆମେ ଆପଣଙ୍କୁ ଏକ ଶକ୍ତିଶାଳୀ ବଶୀକରଣ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ନିଜ ପସନ୍ଦର କନ୍ୟା ବା ସ୍ତ୍ରୀକୁ ବଶୀଭୂତ କରି ଜୀବନ ସାରା ପାଇଁ ନିଜର କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ହଳଦୀରେ ବଶୀକରଣ ଉପାୟ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ କଳା ହଳଦୀରେ ଏକ ଶକ୍ତିଶାଳୀ ବଶୀକରଣ ଉପାୟ ବିଷୟରେ କହିବାକୁ ଯାଉଛୁ। ତେବେ ଫ୍ରେଣ୍ଡସ୍, ଏହି କଳା ହଳଦୀ ଭିତର ଅଂଶ ଏହିପରି ଦେଖିବାକୁ। ଫ୍ରେଣ୍ଡସ୍, ଏହି ହଳଦୀକୁ ଆପଣ ମାର୍କେଟରେ ପାଇଯିବେ। ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି କଦଳୀପତ୍ର, ନାଲି ସୂତା, କାଗଜ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କଦଳୀପତ୍ରକୁ ଏହିପରି ସାମ୍ନାରେ ରଖିବେ ଏବଂ ସେଠାରେ ଏକ ଝିଅର ଆକୃତି ତିଆରି କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଏହିଠାରେ ଲେଖିବେ। ମନେକର ତା ନାଁ ହେଉଛି ରୀନା। ଏହିଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିଣ୍ଟୁ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ନାଲି ସୂତାକୁ ଆଣି ଝିଅ ଆକୃତିର ଚାରିପଟେ ଏହିପରି ରଖିଦେବେ। ଏହାପରେ ଆପଣ କଳା ହଳଦୀକୁ ଆଣି ଝିଅ ଆକୃତିର ମୁଣ୍ଡ ଉପରେ ରଖିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ନାଲି ସିନ୍ଦୁରକୁ ଆଣି ଏହିପରି ଝିଅ ଆକୃତି ଉପରେ ପକାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରକୁ 108 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ କାଲ ତ୍ରି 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 ଆମୁକଂ ବସଂ ସ୍ୱା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ 108 ଥର ମନ୍ତ୍ର ଜପି ସାରିବା ପରେ ଏହି ହଳଦୀକୁ ଉଠାଇ ଝିଅ ଆକୃତିରେ ଏହିପରି ଭାବରେ ଛୁଆଇଁ ଦେବେ ଏବଂ ନିଜ ଦେହରେ ଏହିପରି ଛୁଆଇଁ ଦେବେ। ଏହାପରେ ଆପଣ ଏହାକୁ ଥରିଏ ଫୁଙ୍କିଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ସେ ନାଲି ସୂତାକୁ ଉଠାଇବେ ଏବଂ ଏହି କଳା ହଳଦୀକୁ ଏହିପରି ଗୁଡ଼ାଇ ଦେବେ। ତେବେ ଏହି ଉପାୟକୁ ଆପଣ ଶନିବାର ରାତି 8:30ରୁ ରାତି 10ଟା ମଧ୍ୟରେ କରିବେ। ଏହି ହଳଦୀକୁ ଏହାପରେ ଆପଣ ରାତି 10ଟା ପୂର୍ବରୁ ସେ ଝିଅ ଘର ଦୁଆର ମୁହଁରେ ପକାଇ ଦେଇ ଆସିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଘରକୁ ଫେରିବେ ସେତେବେଳେ ଝିଅ ଘରଠାରୁ ନିଜ ଘର ପର୍ଯ୍ୟନ୍ତ ଆପଣ କେବଳ ନିଜ ମନରେ ତ୍ରି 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 ଏହିପରି ଜପ କରିବେ। ପରଦିନ ସେ ଝିଅ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ। ସେ କେବଳ ଆପଣଙ୍କ ସହିତ ରହିବାକୁ ଇଚ୍ଛା କରିବ। ଧନ୍ୟବାଦ।